ଗତକାଲି ଲଗାଣ ବର୍ଷାରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖାଦେଇଥିବା ବେଳେ ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତଳିଆ ଅଞ୍ଚଳରେ ଜଳ ଘେରରେ ରହିଛନ୍ତି ଅଞ୍ଚଳବାସୀ। ଯଦି କହିବା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମକାତୋଟା ମନ୍ଦିର ବିଶ୍ୱନାଥ ନଗର ଅଞ୍ଚଳରେ ଆଣ୍ଠୁଏ ପାଣି। ବର୍ଷାରେ ଲୋକ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଏ ହେଉଛି ସେ ଦୃଶ୍ୟ। ପାରଳାଖେମୁଣ୍ଡି ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳମଗ୍ନ ହୋଇଛି, ଘରୁ ବାହାରିବା କଷ୍ଟକର। ଛୋଟ ଛୁଆ ଯଦି ସ୍କୁଲ ଯିବା ପାଇଁ କୁହାଯାଉ, ମେଡ଼ିକାଲ କୁହାଯାଉ, କଲେଜ କୁହାଯାଉ, ବିଭିନ୍ନ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲେଣି ଜନସାଧାରଣ। ଆମେ ସିଧାସଳଖ ଲୋକଙ୍କ ଦୃଶ୍ୟ ମୁଁ ଦେଖାଇବି। ପାଣିରେ ସେମାନେ ଛିଡ଼ା ହେଇଛନ୍ତି। ଯଦି କହିବା, ଆଉ ଟିକେ ଭିତରକୁ ଗଲେ ଆଣ୍ଠୁରୁ ଅଧିକ ପାଣି ରହିଥିବା ବେଳେ ଢେପ ସ୍ଥାନରେ ରହି ଆମେ ଖବର ଦେଖିବା ପାଇଁ ଚେଷ୍ଟା କରିବା। ଯେହେତୁ ସମସ୍ତଙ୍କର ଜୀବନ ମୂଲ୍ୟବାନ, ଆମେ ଲୋକଙ୍କଠୁ ସିଧା ପଚାରି ବୁଝି ନେବା ଏଇ ସମସ୍ୟା କେତେ ଦିନ ହେଲା ରହିଲାଣି, ଏଥିପୂର୍ବରୁ ସେମାନେ କାହାକୁ ଲିଖିତ ଆକାରରେ ଦେଇଛନ୍ତି ନାହିଁ। ଆଜ୍ଞା, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ।
ଆଜ୍ଞା ନମସ୍କାର। ଆଉ ଏଠି ବିଶ୍ୱନାଥ ନଗର ଟୁରେ ଜଳମଗ୍ନ ହୋଇଯାଇଛି। ଆଉ ପିଲାମାନେ, ବଡ଼ମାନେ, କିଏ ବୁଢ଼ା ବୁଢ଼ୀ କିଏ ଯାଇପାରୁନାହାନ୍ତି। ସାପ ବେଙ୍ଗ ସବୁ ଘରେ ପଡ଼ିଲେଣି। ଆଉ ଆପଣ କ'ଣ କାର୍ଯ୍ୟ କଲେ ଆମେ ଉପକୃତ।
ଲିଖିତ ଆକାରରେ ଆଗରୁ ଦେଇଥିଲେ?
ହଁ, ଲିଖିତ ଆକାରରେ ଦିଆହେଇଛି। ଆଉ କଲେକ୍ଟରଙ୍କୁ ଜଣାହେଲା, ସମସ୍ତଙ୍କୁ ଜଣାହେଇଛି କି କାହିଁ କିଏ ପଦକ୍ଷେପ ନେଉନାହାନ୍ତି।
ମୁଁ ଆଉ କିଛି ଆଲୋଚନା କରିବା, ଘରର ମହିଳାମାନେ ମଧ୍ୟ ବାହାରେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ପରିଚୟ?
ମୋ ନାଁ ସ୍ମିତାରାଣୀ ପାତ୍ର, ବିଶ୍ୱନାଥ ନଗର ଦ୍ୱିତୀୟ ଲାଇନ୍ର ବାସିନ୍ଦା। ଆମେ ଦୀର୍ଘ 7 ବର୍ଷ ହେଲା ଏଠାରେ ଘର କରିକି ଅଛୁ। ସବୁ ପ୍ରତିବର୍ଷ ଆମର ବର୍ଷା ଦିନ ଆସିଲା ମାନେ ଏଠାକାର ପରିସ୍ଥିତି ଏମିତି, ନା ଡ୍ରେନେଜ୍ ସିଷ୍ଟମ୍ ଅଛି ନା କୌଣସି ଇଲେକ୍ଟ୍ରିକାଲ୍ ସିଷ୍ଟମ୍ ଅଛି। ସବୁ ବର୍ଷ ପାଣି ପୁରା ଆଣ୍ଠୁଏ ହେଇକି ରହୁଛି। ଆମେ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣେଇଲୁ, ମ୍ୟୁନିସିପାଲିଟିରେ ମଧ୍ୟ ତା'ର ଫରୱାର୍ଡ଼ କପିଟା ଦିଆହେଇଥିଲା, କିନ୍ତୁ କୌଣସି ଲୋକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ପିଲାମାନେ ସ୍କୁଲ ଟ୍ୟୁସନ୍ ଯିବା ପାଇଁ ଅସୁବିଧା ହେଉଛି। ଛୋଟ ଛୋଟ ଛୁଆ ଧରିକି ଆମେ ପରିବାର ସହିତ ଏଇଠି ଅଛୁ, କିନ୍ତୁ କୌଣସି ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ମ୍ୟୁନିସିପାଲିଟି ଯାଇଥିଲେ, ସେଠୁ କ'ଣ ଉତ୍ତର ପାଇଲେ? ପ୍ରତିଶ୍ରୁତି କିଛି ପାଇଲେ କି?
ହଁ, ଆମକୁ ଜଣେଇଥିଲେ କି ଏଇଟା ପଞ୍ଚାୟତ ଅଣ୍ଡରରେ ଯେହେତୁ ଯାଉଛି, ଆମର କୌଣସି ଏଥିରେ ଭୂମିକା ନାହିଁ, ଆମେ କୌଣସି ପଦକ୍ଷେପ ନେଇପାରିବୁ ନାହିଁ ବୋଲି ସେ ମନା କରିଥିଲେ।
ଯଦି ଆମେ କହିବା, ଭୋଟ ସମୟରେ ଆସୁଛନ୍ତି, ମ୍ୟୁନିସିପାଲିଟି କହୁଛନ୍ତି, କାମ କରିବା ପାଇଁ କହିଲେ ପଞ୍ଚାୟତ କହୁଛନ୍ତି, ଏଭଳି ସାବତ ମନୋଭାବ କାହିଁକି?
ସେମାନଙ୍କର ସେଇଭଳିଆ ମନୋଭାବ ଯୋଗୁଁ ଆଜି ଆମେ ଆମର ପରିସ୍ଥିତି ଏଠାରେ ଆମେ ଦୀର୍ଘ 7 ବର୍ଷ ହେଲା ରହିଲୁଣି, ତଥାପି ସେମାନଙ୍କର କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ। ସେମାନେ କହୁଛନ୍ତି ମ୍ୟୁନିସିପାଲିଟିରେ ଯାଉନି କି ମ୍ୟୁନିସିପାଲିଟି କହୁଛନ୍ତି ପଞ୍ଚାୟତ। ତାହେଲେ ଆମେ ଆମର ଦୁଃଖ କୌଣସି ଲୋକଙ୍କୁ ଜଣେଇଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ହେଲେ ଆମେ କାହାର ହେବୁ? ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅଧିକ ଇଏ ରିକ୍ୱେଷ୍ଟ କରୁଛୁ, ସେମାନେ କୌଣସି ଅଧିକାରୀ ହେଲେ ବି ଆମର କୌଣସି ଇଏଟା କଥାଟା ଶୁଣିକି ସେମାନଙ୍କ ପାଖରେ ପହଞ୍ଚିଲେ ଆମର କୌଣସି ଉପକାର ହେବ ବୋଲି ଆମେ ଆଶା କରୁଛୁ।
ଅସ୍ମିତା ପାଣିଗ୍ରାହୀ। ଆଉ ସମସ୍ୟା ବୋଇଲେ ପାଣି ଅସୁବିଧା, ଜନ୍ତୁ ଜନ୍ତା, ପିଲାମାନେ ସ୍କୁଲ ଯାଉଛନ୍ତି, ଯାଇପାରୁନାହାନ୍ତି, ଆଉ ଛୁଟି କରିବାକୁ ବି ପଡ଼ୁଛି ସ୍କୁଲ।
ସମସ୍ୟା ବର୍ତ୍ତମାନ?
ଆଉ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଯୋଗୁଁ ଆମକୁ ଭୟ ଲାଗୁଛି, ଆଉ ଏମିତି ସବୁ ଅସୁବିଧା ହେଉଛି।
ଆଉ କିଛି ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ପାଣି ରହିଛି? ଯଦି ଆପଣ ଆମେ ଶୁଣିବା ମିଳୁଥିଲା ସାପ ମଧ୍ୟ ଦେଖାଗଲେଣି।
ହଁ, ରାତିରେ ଆମେ ଦେଖିଲୁ, ବଡ଼ ବଡ଼ ସାପ ଦେଖିଲୁ। 4 ଦିନ ହେଲା ପାଣି ଏଠି ଅଛି ଏମିତି। 4 ଦିନ ହେଲା ପାଣି ଅଛି, ସାପ ଦେଖିଲୁ। ଆଉ ଲୋକମାନଙ୍କୁ ବେଶୀ ଯିବା ଆସିବା ବେଶୀ ଅସୁବିଧା ହେଉଛି। କେମିତି ଆମେ ଜିଲ୍ଲାପାଳ ହେଲେ ଗ୍ରିଭେନ୍ସ ଦିଆହେଇଛି, କିଛି ଷ୍ଟେପ୍ ନିଅନ୍ତୁ। ଏଇଟା କ'ଣ ଏଇଟା ଭଲ କରିକି ଆମକୁ କିଛି ଦେଖା ରାସ୍ତା ଦେଖାନ୍ତୁ। Thank you.
ଯାହା ଆମେ ଆଲୋଚନା କରୁଥିଲେ, ସେମାନେ ଦୀର୍ଘ ଏକ ବର୍ଷ ଧରି ବା କହିବା 7 ବର୍ଷ ହେଲା ଏଠି ବସତି ସ୍ଥାପନ କରିଥିବା ପରେ ସେମାନେ ପ୍ରତ୍ୟେକ ସମୟରେ ଯଦି କହିବା ଯାଇକି ବିଭିନ୍ନ ଅଧିକାରୀଙ୍କୁ ଭେଟୁଛନ୍ତି, ମାତ୍ର ସେମାନଙ୍କର କେବଳ କାଗଜ କଲମରେ ସୀମିତ ରହିଯାଉଛି। ଯଦି କହିବା, ପାରଳାଖେମୁଣ୍ଡିର ଯେଉଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇଛନ୍ତି। ଚେୟାରମ୍ୟାନ୍ ଏଠାରେ ଜନପ୍ରତିନିଧି ଭାବରେ ବର୍ଷା ପରେ କୌଣସି ସ୍ଥାନକୁ ନା ଭିଜିଟ୍ କରୁଛନ୍ତି ନା କାହାକୁ ଦେଖା କରୁଛନ୍ତି, ସମସ୍ୟାର ସମାଧାନ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏହି ଲୋକମାନେ ପଞ୍ଚାୟତକୁ ଯାଉଛନ୍ତି, ସରପଞ୍ଚ ପଠାଉଛନ୍ତି ଯ ମ୍ୟୁନିସିପାଲିଟିକୁ, ମ୍ୟୁନିସିପାଲିଟି କହୁଛନ୍ତି ଯ ପଞ୍ଚାୟତକୁ, ତେବେ ଲୋକ କାହାର ବଡ଼ ଦ୍ୱନ୍ଦ୍ୱରେ ହେଲେଣି। ବର୍ତ୍ତମାନ ବହୁ ସମସ୍ୟାର ସମ୍ମୁଖୀନ ହୋଇ ଏଠାକାର ଲୋକ ରହିଛନ୍ତି। ଆଣ୍ଠୁଏ ପାଣିରେ ଲୋକ ବସବାସ କରୁଛନ୍ତି। କିଏ ନିଜର କାର୍ଯ୍ୟାଳୟକୁ ଯାଇପାରୁନି, କିଏ ତ ସ୍କୁଲ ଯାଇପାରୁନି। ଏହି ବିଭିନ୍ନ ସମସ୍ୟା ରହିଛି। ତେବେ ସରକାରୀ ଅଧିକାରୀଙ୍କର ନଜର ପଡ଼ୁଛି କି ନାହିଁ, ପୌର ପରିଷଦର ନିଦ ଭାଙ୍ଗୁଛି କି ନାହିଁ, ଦେଖିବାକୁ ବାକି ରହିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।